ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 27 ଅଗଷ୍ଟ 2024 ମସିହା ମଙ୍ଗଳବାର। ଆସନ୍ତୁ ଦେଖିବା 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନା କେମିତି ଓ କେଉଁଠି କରିବେ ଆବେଦନ? ଆସିଲା ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍। ମହିଳା ଓ ଶିଶୁ ବିକାଶ ପକ୍ଷରୁ ସୁଭଦ୍ରା ଗାଇଡ଼ଲାଇନ୍ ଜାରି ହେଲା। 21ରୁ ଅଧିକ, 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହେଇଛି। ସୂଚନା ପାଇବାକୁ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ ଅଛି। ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ, ଯାହାଦ୍ୱାରା କରିପାରିବେ ଆବେଦନ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। ଏମାନେ ପାଇବେନି ସୁଭଦ୍ରା ସହାୟତା। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ହୋଇଥିଲେ ପାଇବେ ନାହିଁ। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ଏହା ପାଇବେ ନାହିଁ। ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ବି ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ସେହିପରି ଆୟକର ଦେଉଥିଲେ ବି ପାଇବେ ନାହିଁ ସୁଭଦ୍ରା ସହାୟତା। ୱାର୍ଡ଼ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବ ନାହିଁ। ମିଳିବ ସୁଭଦ୍ରା ଏଟିଏମ୍ କାର୍ଡ଼। ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଏଟିଏମ୍ କାର୍ଡ଼। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। 5,000 ଲେଖାଏଁ ବର୍ଷକୁ ଦୁଇଥର ମୋଟ 10,000 ଟଙ୍କା ମିଳିବ। ବର୍ଷକୁ 10,000 କରି 5 ବର୍ଷ ଯାଏଁ ମିଳିବ ମୋଟ 50,000 ଟଙ୍କା। ବର୍ଷକୁ ଦୁଇଥର ପ୍ରଥମ କିସ୍ତି ରାକ୍ଷୀ ଓ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ। ଅଧିକ ଡିଜିଟାଲ କାରବାର କଲେ ପଞ୍ଚାୟତରୁ 100 ଜଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ସରଗରମ ଆସ୍କା ରାଜନୀତି। ଭାଇରାଲ ଅଡ଼ିଓକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ। ତେବେ ଏହି ଅଭିଯୋଗକୁ ଖଣ୍ଡନ କରି ତାଙ୍କୁ ବଦନାମ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବିଧାୟକ ସରୋଜ ପାଢ଼ୀ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଅଡ଼ିଓକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଆସ୍କା ବିଧାୟକ ସରୋଜ ପାଢ଼ୀ ଜଣେ ବାଲିଘାଟ ଲିଜ୍ଧାରୀଙ୍କୁ ଟଙ୍କା ମାଗୁଥିବାର ଅଭିଯୋଗ କରିଛି ବିଜେଡି। ଏହି ଅଡ଼ିଓରେ ବିଧାୟକ ସିଧାସଳଖ ଟଙ୍କା ମାଗୁଛନ୍ତି ଏବଂ ଏହାର ତଦନ୍ତ ହେବା ଦରକାର ବୋଲି କହିଛି ବିଜେଡି। ଏପରିକି ଲିଜ୍ଧାରୀ ଜଣକ 2 ଲକ୍ଷ ଟଙ୍କା ଦେଇଥିବାର କହୁଛି ଏହି ଅଡ଼ିଓରୁ ଜଣାପଡ଼ିଛି, ଯାହାର ସତ୍ୟତା ଥିବା ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ। ଏଥିସହ ସେ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଏସ୍, ଓପିଏସ୍, ଏନ୍ପିଏସ୍ କେଉଁ ପେନ୍ସନ୍ ସ୍କିମ୍ ଭଲ, କ'ଣ ରହିଛି ଫରକ, ଆସନ୍ତୁ ଜାଣିବା। ଆସନ୍ତା ଏପ୍ରିଲରୁ ଲାଗୁ ହେବ ନୂଆ ପେନ୍ସନ୍ ଯୋଜନା, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ତେବେ 2004ରୁ ଲାଗୁ ହୋଇଥିବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ସିଷ୍ଟମ ତୁଳନାରେ ଏହା କେତେ ଫାଇଦା? ଆସନ୍ତା ଆର୍ଥିକ ବର୍ଷରୁ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ୟୁପିଏସ୍, ଯେଉଁଥିରେ 25 ବର୍ଷର ଚାକିରିଆ ଅବସର ପରେ ମୂଳ ଦରମାର ଅଧା ପେନ୍ସନ୍ ଆକାରରେ ପାଇବେ। ତେବେ 2004ରୁ ଲାଗୁ ହୋଇଥିବା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ ତୁଳନାରେ ଏହା କେତେ ଫାଇଦାଜନକ, ଏହାକୁ ନେଇ କର୍ମଚାରୀଙ୍କ ମତ କ'ଣ, ଆସନ୍ତୁ ଜାଣିବା। ୟୁପିଏସ୍ର ଲାଭ କ'ଣ? ଫିକ୍ସଡ ପେନ୍ସନ୍ ରହିବ। ଅବସର ପୂର୍ବରୁ ଗତ 12 ମାସ ମଧ୍ୟରେ ହାରାହାରି ମୌଳିକ ବେତନର 50% ମିଳିବ। ଅତି କମ୍ରେ 25 ବର୍ଷ ଧରି ନିୟୋଜିତ ଥିବା କର୍ମଚାରୀମାନେ ହିଁ ଏହି ସୁବିଧା ପାଇପାରିବେ। ପାରିବାରିକ ପେନ୍ସନ୍ ନିଶ୍ଚିତ ଭାବରେ ମିଳିବ। କର୍ମଚାରୀ ମୃତ୍ୟୁର ଠିକ୍ ପୂର୍ବରୁ ପାଉଥିବା ପେନ୍ସନ୍ର 60% ପରିବାର ଲୋକେ ପାଇବେ। ସର୍ବନିମ୍ନ ପେନ୍ସନ୍ ନିଶ୍ଚିତ ରହିବ। ସର୍ବନିମ୍ନ 10 ବର୍ଷ ସେବା କରିଥିବା ଅବସରୀଙ୍କୁ ଅବସର ପରେ ସର୍ବନିମ୍ନ 10 ବର୍ଷ ସେବା କରିଥିବା କର୍ମଚାରୀ ଅବସର ପରେ ମାସକୁ 10,000 ଟଙ୍କା ପେନ୍ସନ୍ ପାଇବେ। ମୁଦ୍ରାସ୍ଫୀତି ସୂଚକାଙ୍କ ଲାଭ ପାଇବେ। ମୁଦ୍ରାସ୍ଫୀତି ଅନୁଯାୟୀ ଏହି ତିନୋଟି ପେନ୍ସନ୍ ଉପରେ ଡିଆର୍ ଟଙ୍କା ଦିଆଯିବ। ଏହା ଇଣ୍ଡଷ୍ଟ୍ରିଆଲ ଶ୍ରମିକମାନଙ୍କ ପାଇଁ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଉପରେ ଆଧାରିତ ହେବ। ଗ୍ରାଚ୍ୟୁଇଟି ମିଳିବ। କର୍ମଚାରୀ ତାଙ୍କ ଚାକିରିର ଶେଷ 6 ମାସର ବେତନ ଓ ଭତ୍ତା ଏକ ଆନୁମାନିକ ପରିମାଣ ପାଇବେ। ଏହି କର୍ମଚାରୀଙ୍କ ଶେଷ ମୌଳିକ ବେତନ ବା ବେସିକ୍ ସାଲାରୀର 1 ବିଭକ୍ତ 10 ଅଂଶ ହେବ। ଆସନ୍ତୁ ଜାଣିବା ଏନ୍ପିଏସ୍ କ'ଣ ଥିଲା। ସରକାରୀ ଅବଦାନ ବା କଣ୍ଟ୍ରିବ୍ୟୁସନ୍ ରହିବ। କର୍ମଚାରୀ ଓ ସରକାରଙ୍କ ଅବଦାନ ଉପରେ ଆଧାର କରି ଏନ୍ପିଏସ୍ ପେନ୍ସନ୍ ପ୍ରତିଶ୍ରୁତି ଦେଇଛି। ଏଥିପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବେସିକ୍ ସାଲାରୀର 10% ଓ ସରକାରଙ୍କଠାରୁ 14% ଅବଦାନ ଆବଶ୍ୟକ ରହିଥିଲା।
ୟୁପିଏସ୍ରେ କର୍ମଚାରୀଙ୍କ ଅବଦାନ କେବଳ 10% ରହିବ। ସରକାରୀ ଆବେଦନ 18.5 ପ୍ରତିଶତକୁ ବୃଦ୍ଧି ପାଇବ। ପେନ୍ସନ୍ ରାଶି ରହିବ। ଏନ୍ପିଏସ୍ରେ ପେନ୍ସନ୍ ରାଶି ସ୍ଥିର ହୋଇନାହିଁ, କାରଣ ଏହା ଏକ ବଜାର ସହିତ ଜଡ଼ିତ ସ୍କିମ୍। ଏହି ପରିପ୍ରେକ୍ଷୀରେ ୟୁପିଏସ୍ ଏକ ସୁନିଶ୍ଚିତ ପେନ୍ସନ୍ ପ୍ରଦାନ କରେ, ଯାହା 1 ଜାନୁଆରୀ 2004 ପରେ ସେବାରେ ଯୋଗ ଦେଇଥିବା ଲୋକଙ୍କ ପାଇଁ ବେତନର 50% ରହିଛି। ପାରିବାରିକ ପେନ୍ସନ୍ ମଧ୍ୟ ରହିବ। ଏନ୍ପିଏସ୍ ଅଧୀନରେ ପାରିବାରିକ ପେନ୍ସନ୍ ପେନ୍ସନ୍ ପାଣ୍ଠିରେ ଜମା ହୋଇଥିବା ପରିମାଣ ଓ ଅବସର ସମୟରେ ମନୋନୀତ ବାର୍ଷିକ ଯୋଜନା ଉପରେ ନିର୍ଭର କରେ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ଆତଙ୍କବାଦୀଙ୍କ ବର୍ବରତା, ବସ୍ରୁ ଓହ୍ଲାଇ ମାରିଦେଲେ ଗୁଳି, ଠକ୍ ଠାକ୍ ହୋଇ ଗଳିପଡ଼ିଲେ 23 ଯାତ୍ରୀ। ବେଲୁଚିସ୍ତାନ ମୁସାଖେଲ ଜିଲ୍ଲାରେ ଏହି ଘଟଣା ଘଟିଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଆତଙ୍କବାଦୀମାନେ ଯାତ୍ରୀମାନଙ୍କୁ ବସ୍ରୁ ଓହ୍ଲାଇବାକୁ ବାଧ୍ୟ କରିଥିଲେ। ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହାମଲା। ଆଜି ସକାଳେ ପାକିସ୍ତାନର ବେଲୁଚିସ୍ତାନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଅତିକମରେ ବର୍ତ୍ତମାନ ପର୍ଯ୍ୟନ୍ତ 23 ଜଣଙ୍କର ମୃତ୍ୟୁ ହୋଇଛି। ବେଲୁଚିସ୍ତାନର ମୁସାଖେଲ ଜିଲ୍ଲାରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ରୁଷିଆର ସାରାତୋଭରେ 9/11 ଭଳି ଆକ୍ରମଣ, ଡ୍ରୋନ୍ ଜରିଆରେ ସବୁଠାରୁ ବଡ଼ 38 ମହଲା କୋଠାକୁ ଟାର୍ଗେଟ କଲା ୟୁକ୍ରେନ୍। ରୁଷିଆରେ ବଡ଼ ଆକ୍ରମଣ। ୟୁକ୍ରେନ୍ ପୁଣି ଥରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି। ୟୁକ୍ରେନ୍ ଡ୍ରୋନ୍ ଜରିଆରେ ସାରାତୋଭରେ ସବୁଠାରୁ ଉଚ୍ଚ ଅଟ୍ଟାଳିକାରେ ମାଡ଼ କରିଛି। ଏହି ଆକ୍ରମଣରେ ଆମେରିକାରେ ହୋଇଥିବା 9/11 ଭଳି ରହିଛି। ୟୁକ୍ରେନ୍ ସେନା ରୁଷିଆର ସାରାତୋଭରେ ଥିବା ସବୁଠାରୁ ଉଚ୍ଚ କୋଠାକୁ ଟାର୍ଗେଟ କରି 20ଟି ଡ୍ରୋନ୍ ନିକ୍ଷେପ କରିଥିଲା। କୁହାଯାଉଛି ଯେ ଏହି ବଡ଼ ଧରଣର ଆକ୍ରମଣରେ ଅଧା କୋଠା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଜବାବରେ ରୁଷ ମଧ୍ୟ ଆକ୍ରମଣ କରିଛି। ରୁଷିଆ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି। କିଭ୍ରେ ବଡ଼ ଧରଣର ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ନୂଆ ତାଲିକା ଜାରି କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 15 ପ୍ରାର୍ଥୀଙ୍କ ମଧ୍ୟରୁ 8 ମୁସଲମାନ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିସାରିଛି। କ୍ଷମତା ଦଖଲ କରିବା ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେପି ସରକାର ଗଠନ ପାଇଁ ବିଜୟ ଫର୍ମୁଲା ଖୋଜିଛି ଏବଂ ସେହି ଆଧାରରେ ନିଜର ନିର୍ବାଚନ ରଣନୀତି ତିଆରି କରିଛି। କୌଣସି ଦଳ ସହ ମେଣ୍ଟ କରିବା ପରିବର୍ତ୍ତେ ବିଜେପି ଏକାକୀ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏଭଳି ପରିସ୍ଥିତିରେ ଦଳ ଖୋଲାଖୋଲି ଭାବେ ଜମ୍ମୁ ଅଞ୍ଚଳରେ ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିବ, କିନ୍ତୁ ମୁସଲମାନ ବହୁଳ ଅଞ୍ଚଳ କାଶ୍ମୀରର ଆସନ ପାଇଁ ବ୍ୟାକଡୋର ପ୍ଲାନ୍ ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ସରକାର ଗଢ଼ିବାର ସ୍ୱପ୍ନ ସାକାର ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ପୁଣି ତେଜିଲା ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବି, ଅଧିକାର ପାଇଁ ଏକାଠି ହେଲେ ଆଦିବାସୀ। ଜଙ୍ଗଲ ଜମି ଅଧିକାର ନେଇ ପୁଣି ରାଜରାସ୍ତାରେ ଆଦିବାସୀ। ଜଙ୍ଗଲ ସମ୍ବଳ ଉପରେ ଆଦିବାସୀଙ୍କୁ ଗୋଷ୍ଠୀଗତ ଅଧିକାର ପ୍ରଦାନ ନେଇ ଜଙ୍ଗଲ ଅଧିକାର ଆଇନରେ ବ୍ୟବସ୍ଥା ରହିଛି। ବର୍ଷ ବର୍ଷ ଧରି ଏହି ଅଧିକାରରୁ ଆଦିବାସୀ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହୋଇଛନ୍ତି ମାଲକାନଗିରି ଜିଲ୍ଲାର ହଜାର ହଜାର ଆଦିବାସୀ। ତେବେ ଆଦିବାସୀଙ୍କୁ ତୁରନ୍ତ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ, ନଚେତ୍ ଆନ୍ଦୋଳନକୁ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛି ଆଦିବାସୀ ମହାଗ୍ରାମ ସଭାର କର୍ମକର୍ତ୍ତା। ପରବର୍ତ୍ତୀ ଖବର, ଦେବଗଡ଼ ଜିଲ୍ଲାରେ ଅଛି ସୁନା ଖଣି, ବିସ୍ଥାପିତ ଆଶଙ୍କାରେ ହଜିଲାଣି ନିଦ। ଦେବଗଡ଼ ଜିଲ୍ଲାରେ ରହିଛି ସୁନାର ଭଣ୍ଡାର। ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତରେ କେତେକ ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ସୁନା ଖଣିର ସନ୍ଧାନ ପାଇଛି। ଏନେଇ ମନ୍ତ୍ରୀ ବିଧାନସଭାରେ ସୂଚନା ଦେବା ପରେ ସ୍ଥାନୀୟ ଗ୍ରାମବାସୀଙ୍କ ନିଦ ହଜିଯାଇଛି। ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତରେ ଆଡ଼ସ, ରାମପାଲି, ପୁଡ଼ାପଡ଼ା, ହିଲାଙ୍ଗ ଅଞ୍ଚଳରେ ମାଟି ତଳେ ସୁନା ଖଣି ରହିଛି। ଆନୁମାନିକ 1700 କେଜିରୁ ଅଧିକ ସୁନା ଥିବା ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଆକଳନ କରିଛି। 1985ରେ ସର୍ବେକ୍ଷଣ ସଂସ୍ଥା ତଥା ତମ୍ବା ପଥର ପାଇଁ G2 ସ୍ତରରେ ଅନୁସନ୍ଧାନ କରୁଥିବା ବେଳେ ସୁନା ଥିବା ଜାଣିବାକୁ ପାଇଥିଲା। ସୁନା ଖଣିର ସନ୍ଧାନ ମିଳିବା ପରେ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ବିସ୍ଥାପନର ଭୟ ଘାରିଛି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ସୁନା ଚାଲାଣ ବେଳେ ମାଡ଼ି ବସିଲା ସିଟି ଜିଏସ୍ଟି ବିଭାଗ। 80 କେଜି ସୁନା ସହ କ୍ୱିଣ୍ଟାଲରୁ ଅଧିକ ରୂପା ବୋଝେଇ କଣ୍ଟେନର ଜବତ। ଆଖି ଖୋଲିଦେଲା ଜବତ ସୁନା। ସୁନା ଚୋରା ଚାଲାଣ ବେଳେ ଦୁଇଟି କଣ୍ଟେନର ଜବତ କରିଛି ସିଟି ଜିଏସ୍ଟି ବିଭାଗ। କଣ୍ଟେନର ମଧ୍ୟରୁ 80 କେଜି ସୁନା, କ୍ୱିଣ୍ଟାଲରୁ ଅଧିକ ରୂପା ଜବତ ହେଇଛି।
ଏହାର ଆନୁମାନିକ ମୂଲ୍ୟ 30 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୁନା ଚାଲାଣ ପାଇଁ ନୂଆ ଷ୍ଟ୍ରାଟେଜି ବନାଇଥିଲେ ଅଭିଯୁକ୍ତ। ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ସୁନା ଚାଲାଣ କରାଯାଉଥିଲା। ତେବେ କେଉଁଠାରୁ ଏହି ସୁନା ଆସୁଥିଲା, ଏହାର ମାଲିକ କିଏ, ତାହା ଜାଣିବାକୁ ତଦନ୍ତ ଚାଲିଛି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର, ଭାରତୀୟ ତଟରକ୍ଷୀ ବାହିନୀର କମାଲ, ସମୁଦ୍ର ଗର୍ଭରୁ ବଞ୍ଚାଇଲେ 11ଟି ମୂଲ୍ୟବାନ ଜୀବନ। ଭାରତୀୟ ତଟରକ୍ଷୀ ବାହିନୀର କମାଲ, ସମୁଦ୍ର ଗର୍ଭରେ ବୁଡ଼ି ଯାଉଥିବା ସମୟରେ ଉଦ୍ଧାର ହେଲା 11ଟି ମୂଲ୍ୟବାନ ଜୀବନ। ରବିବାର ବିଳମ୍ବିତ ରାତିରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସ୍ୱତନ୍ତ୍ର ରେସ୍କ୍ୟୁ ଅପରେସନରେ ବୁଡ଼ି ଯାଉଥିବା ଜାହାଜରୁ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କୋଲକାତାରୁ ପୋର୍ଟ ବ୍ଲେୟର ଅଭିମୁଖେ ଯାଉଥିବା ଏମ୍ଭି ଆଇଟିଟି ପୁମା ନାମକ ଜାହାଜ ମଝି ସମୁଦ୍ରରେ ବୁଡ଼ି ଯାଉଥିଲା। ସାଗର ଦ୍ୱୀପରୁ ଦକ୍ଷିଣରେ ସମୁଦ୍ର ମଧ୍ୟରେ 90 ନଟିକାଲ ମାଇଲ ଦୂରରେ ଏହି ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ଭାରତୀୟ ତଟରକ୍ଷୀ ବାହିନୀ ଜାହାଜ ସାରଙ୍ଗ ଓ ଅମୋଘ ଏକ ସିଜି ଡର୍ନିୟର ବିମାନ ସହିତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସମୟରେ ବୁଡ଼ିଯାଉଥିବା ଜାହାଜର 11 ଜଣ ଯାତ୍ରୀଙ୍କୁ ଅଶାନ୍ତ ସମୁଦ୍ର ମଧ୍ୟରେ ଅକ୍ଳାନ୍ତ ପରିଶ୍ରମ କରି 11 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। ପୁଣି ଅଶାନ୍ତ ହେଲା ବାଂଲାଦେଶ, ଗୋଷ୍ଠୀ ସଂଘର୍ଷରେ ଅନେକ ଆହତ। ପୁଣି ଅଶାନ୍ତ ହେଲା ବାଂଲାଦେଶ। ରାଜଧାନୀ ଢାକା ସଚିବାଳୟ ନିକଟରେ 25 ତାରିଖ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଅନସର ସଦସ୍ୟ ଓ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଛନ୍ତି। ରାତି 9ଟା ସମୟରେ ହିଂସା ସ୍ଥିତି ଉଗ୍ର ହେବା ସହିତ ଉଭୟ ପକ୍ଷ ପରସ୍ପରକୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଢେଲାପଥର ମାଡ଼ କରିଥିଲେ। ଅବସ୍ଥା ବିଗୁଡ଼ୁଥିବା ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ବଳ ପ୍ରୟୋଗ କରିଛି। ପରବର୍ତ୍ତୀ ଖବର, ଟିକଟକ୍ ଉପରୁ ହଟିଲା ବ୍ୟାନ୍, ପୁଣି ବ୍ୟବହାର ହେବ ଏହି ଲୋକପ୍ରିୟ ଆପ୍ଲିକେସନ୍। ଟିକଟକ୍ ଆପ୍ଲିକେସନ୍, ଏହାକୁ କିଏ ବା ନ ଜାଣେ। ଦିନ ଥିଲା ଟିକଟକ୍ ବେଶ୍ ଲୋକପ୍ରିୟ ଥିଲେ। ପ୍ରାୟ ସମସ୍ତଙ୍କ ମୋବାଇଲରେ ଏହି ଆପ୍ଲିକେସନ୍ ଥିଲା। ଏହି ଆପ୍କୁ ଲୋକମାନେ ବହୁତ ପସନ୍ଦ କରିଥିଲେ। କେବଳ ଭାରତର ନୁହେଁ, ଭାରତରୁ ଆମେରିକାରେ ଟିକଟକ୍ ନିଷେଧ ହେଲା। କିନ୍ତୁ ନିକଟରେ ଭାରତର ପଡ଼ୋଶୀ ଦେଶ ନେପାଳ ଟିକଟକ୍ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। ତେବେ କେତେକ ସର୍ତ୍ତରେ ଏହି ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି, ସେ ସମ୍ପର୍କରେ ଜାଣିବା। ନେପାଳ ସରକାର ପ୍ରାୟ 9 ମାସ ପୂର୍ବରୁ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ସଦ୍ଭାବନାକୁ ଭଣ୍ଡୁର କରିବା ପାଇଁ ଏହି ବ୍ୟାନ୍ ଲାଗୁ କରାଯାଇଥିଲା। ସେଥିପାଇଁ ନେପାଳ ସରକାର ଏହି ଆପ୍କୁ ବେଆଇନ ଘୋଷଣା କରିଥିଲେ। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର। କାଳିଆ ଯୋଜନା ବଦଳରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା, ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ିବ। ଆଉ ଏହି ଅବସରରେ କୃଷକମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ପୂର୍ବତନ ସରକାର କୃଷକମାନଙ୍କ ଆର୍ଥିକ ବୃଦ୍ଧି ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା। ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ଟଙ୍କା ମିଳୁଥିଲା, ଯାହା ଏବେ ବନ୍ଦ ହୋଇ ସିଏମ୍ କିଷାନ ଯୋଜନାରେ ମିଳିବ। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ। ନୂଆଖାଇ ଅବସରରେ ଏହି ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନେ ଏହି ନୂଆ ଯୋଜନାରୁ ବାଦ୍ ପଡ଼ିବେ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ପରବର୍ତ୍ତୀ ଖବର, ସାଟେଲାଇଟ୍ କମ୍ପାନୀର ବଡ଼ ଦାବି, ରାତିରେ ବିକ୍ରି କରିବ ସୂର୍ଯ୍ୟ କିରଣ। ରିଫ୍ଲେକ୍ଟ ଅର୍ବିଟାଲ ନାମକ ଏକ ସୌରଶକ୍ତି ଗବେଷଣା ସଂସ୍ଥା ଦାବି କରିଛି ଯେ ଅନ୍ଧକାର ପରେ ପୃଥିବୀରେ ଯେକୌଣସି ସ୍ଥାନରେ କିଛି ସମୟ ପାଇଁ ଦିନ ଭଳି କିରଣ ଯୋଗାଇ ପାରିବ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୌରଶକ୍ତି କାରଣରୁ ପୃଥିବୀ ପୃଷ୍ଠରେ ଜୀବନ ସତ୍ତା ସମ୍ଭବ ହୁଏ। ସୂର୍ଯ୍ୟ କିରଣ ନୂଆ ଜୀବନ ପାଇଁ ବରଦାନ ହୋଇଥାଏ ତ କେବେ ଜୀବନ ପାଇଁ ମାରାତ୍ମକ ହୋଇଥାଏ। ସୂର୍ଯ୍ୟ ହେଉଛି ବିଶାଳ ଫ୍ୟୁଜନ ରିଆକ୍ଟର, ଯାହା ପୃଥିବୀର ସମସ୍ତ ଜୀବନକୁ ସହାୟତା କରେ। ସୌରଶକ୍ତିକୁ ନେଇ ଏବେ ବି ଅନେକ ରହସ୍ୟ ରହିଛି। ସୂର୍ଯ୍ୟ ଉଦୟ ଓ ଅସ୍ତ ହୁଅନ୍ତି ବୋଲି ଆମେ ଜାଣିଛୁ। ସୂର୍ଯ୍ୟାସ୍ତ ପରେ ଅନ୍ଧକାର ଘଟିଯାଇଥାଏ। ରିଫ୍ଲେକ୍ଟ ଅର୍ବିଟାଲ ନାମକ ଏକ ସୌରଶକ୍ତି ଗବେଷଣା ସଂସ୍ଥା ସାଟେଲାଇଟ୍ କମ୍ପାନୀ ଦାବି କରିଛି ଯେ ଅନ୍ଧକାର ପରେ ପୃଥିବୀର ଯେକୌଣସି ସ୍ଥାନରେ ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ଦିନ ଭଳି କିରଣ ଯୋଗାଇ ପାରିବ। ଏହି ସଂସ୍ଥା ଏମିତି କିଛି ଉଦ୍ଭାବନ କରିଥିବା ଦାବି କରିଛି ଓ ସୂର୍ଯ୍ୟକିରଣ ବିକ୍ରି କରିବା ପାଇଁ ମଧ୍ୟ ଯୋଜନା କରୁଛି। କେବଳ ସେତିକି ନୁହେଁ, 2025ରୁ ସୂର୍ଯ୍ୟକିରଣ ବିକ୍ରି ହେବ, ଏଥିପାଇଁ ଆଗୁଆ ବୁକିଂ ଚାଲିଥିବା ମଧ୍ୟ ଏହି ସଂସ୍ଥା ୱେବସାଇଟରେ ଉଲ୍ଲେଖ କରିଛି। କିନ୍ ଟେକ୍ନିକା ଏମିତି ଏକ ରିପୋର୍ଟ ପ୍ରକାଶ କରିଛି।
ପରବର୍ତ୍ତୀ ଖବର, ସପ୍ତାହେ ପାଇଁ ଯାଇଥିଲେ ମହାକାଶରେ 8 ମାସ, କିପରି ବଞ୍ଚିବେ ସୁନୀତା? ଆସନ୍ତା ବର୍ଷ ମହାକାଶରୁ ଫେରିବେ ସୁନୀତା ୱିଲିୟମ୍ସ। ଦୁଇ ମହାକାଶଚାରୀଙ୍କ ଫେରିବା ନେଇ ସୂଚନା ଦେଇଛି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା। ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଓ ଅନ୍ୟ ଜଣେ ସାଥୀ ବୁଚ୍ ୱିଲମୋର। ତେବେ ସେଠାରୁ ଫେରିବା କିମ୍ବା ତାଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନି। ଏହାରି ଭିତରେ ନାସା ପକ୍ଷରୁ ଏକ ଅପଡେଟ୍ ପ୍ରଦାନ କରାଯାଇଛି। ଉଭୟ ଆସନ୍ତା ବର୍ଷ ଫେବୃଆରୀ ମାସରେ ପ୍ରତ୍ୟାବର୍ତ୍ତନ କରିବା ନେଇ ସୂଚନା ମିଳିଛି। ଏଲନ୍ ମସ୍କ ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି। ମାତ୍ର ଅନ୍ତରୀକ୍ଷରେ ଆଉ 96 ଘଣ୍ଟାର ଅମ୍ଳଜାନ ଥିବାବେଳେ ସେମାନେ କିପରି ସେଠାରେ ଜୀବିତ ରହିବେ, ସେନେଇ ଚିନ୍ତା ବଢ଼ିଛି। ଆସନ୍ତୁ ଶୁଣିବା ପରବର୍ତ୍ତୀ ଖବର।